ତୁ ଯିବା ପରେ ଦିଦି, ତୋତେ ବହୁତ ମିସ୍ କରିବି ମୁଁ।
ପୂଜା, ତୁ ମୋଠୁ ସାନ, କିନ୍ତୁ ତୁ ମୋ ଦିଦି ଭଳି। ଆଉ ଯେତେବେଳେ ବି ମୁଁ ଯାହା ଭୁଲ କରେ, ତୁ ତାକୁ ସୁଧାରି ଦବୁ। କିନ୍ତୁ ଏବେ ତ କାମ ମୋ ପାଇଁ ଆଉ କିଏ କରିବ ପୂଜା?
ମୁଁ ସବୁ ଜାଣିଛି ରାନୀ, ହେଲେ ମୋର ବିଶ୍ୱାସ ଭଗବାନ ମୋତେ କେବେ ବି ଧୋକା ଦେବେନି। ତୁ ତୋ ସ୍ୱାମୀ ସାଙ୍ଗରେ ବହୁତ ଖୁସିରେ ରହ, ମୋ ପାଇଁ ସେତିକି ଯଥେଷ୍ଟ।
ମା, ମତେ ଗୋଟେ ହେଲ୍ପ କରିବ? ଆସ ମୋ ସହ ଆସ।
ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗା ଯମୁନା ସିନ୍ଧୁ କାବେରୀ ଜଳେଶ୍ୱର ସନ୍ନିଧାନେ କୁରୁକ୍ଷେତ୍ରେ ଗଙ୍ଗା ଏତାନି ତୀର୍ଥାନି ଗଣପତାୟ ସନ୍ନିଧାନାୟ ବିଷ୍ଣୁଦେବାୟ ନମୋ।
ନନା, ଏ କର୍ମ ସବୁ ଶୀଘ୍ର ସାରନ୍ତୁ, ଆଉ କେତେ ସମୟ ଲାଗିବ?
ବାହାଘର କୌଣସି ମଜାକ ନୁହେଁ ବାବା। ବେଦୀ ଉପରେ ସବୁ ବିଧି ବେଦମନ୍ତ୍ର ଦ୍ୱାରା ହେଇଥାଏ। ଏମିତି ତରତରିଆରେ ବାହାଘର ହେଇପାରିବନି।
ରିଷଭ, ତୁ ଏମିତି ତରତର କ'ଣ ପାଇଁ ହେଉଛୁ? ଆରେ, ଜୀବନରେ ବାହାଘର ଥରେ ହେଇଥାଏ, ତେଣୁ ବାହାଘରକୁ ତୁ ଆରାମସେ ହେବାକୁ ଦେ।
ଓମ୍ ଗଣପତାୟ ସ୍ୱସ୍ତି ଦେବାୟ ସ୍ୱସ୍ତିକାୟ ନମୋ।
ହେ ଆକାଶ,
ସେ ରାଜ କୁଆଡ଼େ ଗଲା? କାହିଁ ଏଠି କୋଉଠି ବି ଦେଖାଯାଉନି।
ବାହା ବେଦୀରେ ବସି ତା କଥା କାହିଁ ଚିନ୍ତା କରୁଛୁ ଭାଇ?
ତୁ ଜାଣିନୁ, ସେ ମୋ ଆଖି ସାମ୍ନାରେ ରହିବା ଦରକାର। ମୁଁ ରାନୀକୁ ବାହା ହେବା ବେଳେ ତାକୁ ଦେଖିବାକୁ ଚାହେଁ।
ନାଇଁ ରିଷଭ, ସେ ଆସିଲେ ତୋତେ ରାଗ ଲାଗୁଛି। ସେ ନ ଆସିଲେ ଭଲ, ତୁ ଚୁପ୍ ରହ।
ଏ ବାହାଘରଟା ଖାଲି ହେଇଯାଉ, ରାଜକୁ ଜଣା ପଡ଼ିବା ଦରକାର ମୋ ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ।
ମୁଁ ରାନୀକୁ ବିଲକୁଲ ବି ଖୁସିରେ ରଖିବିନି। ମୁଁ ମୋ ସ୍ତ୍ରୀକୁ ଯେମିତି ଚାହିଁବି ସେମିତି ରଖିବି, ଆଉ ତାଙ୍କୁ ଖୁସିରେ ରଖିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ବାହାଘର ପରେ ମୁଁ ରାନୀକୁ ଚାକରାଣୀ କରିକି ରଖିବି, ଚାକରାଣୀ। ଥରେ ଖାଲି ହାତ ଗଣ୍ଠି ପଡ଼ିଗଲା ପରେ ରାନୀଙ୍କ ଉପରେ କେବଳ ମୋର ଅଧିକାର ରହିବ ସାର୍। ଆଉ ପ୍ରତିଦିନ ମୁଁ ତାଙ୍କୁ ଛଟପଟ କରେଇବି, ପ୍ରତିଦିନ କନ୍ଦେଇବି ତାଙ୍କୁ ମୁଁ ପ୍ରତିଦିନ।
ସାର୍,
ରାନୀ, ତମେ ଏଠି? ଆରେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯାଅ ବେଦୀକୁ ଯାଅ, ଯାଅ।
ଆପଣଙ୍କ ଝିଅର ବାହାଘର ହଉଛି, ଆପଣ କ'ଣ ମତେ ଆଶୀର୍ବାଦ ଦେବେନି?
ତମକୁ କଷ୍ଟ ଦେଇ ବିପଦରେ ପକେଇ କୋଉ ମୁହଁରେ ଖୁସିରେ ରୁହ ବୋଲି ଆଶୀର୍ବାଦ ଦେବି ରାନୀ?
ସେମିତି କୁହନ୍ତୁନି ସାର୍। ଆପଣ ମତେ କିଛି ବି କଷ୍ଟ ଦେଇନାହାନ୍ତି କି ଆପଣ ମତେ କିଛି ବିପଦରେ ବି ପକେଇ ନାହାନ୍ତି।
ଏ କଥା ତମ ବଡ଼ପଣ ରାନୀ, କିନ୍ତୁ ମୁଁ ତମକୁ କେତେ ଖୁସି ଦେଇଛି ଆଉ ମୁଁ କ'ଣ ସେ କଥା ମୁଁ ନିଜେ ଜାଣିଛି। ଝିଅ କହୁଛି ତମକୁ, କିନ୍ତୁ ବହୁତ କଷ୍ଟ ଦେଇଛି। ମୋ ପରିବାର ଲୋକମାନଙ୍କୁ ମୋ ଆୟତରେ ରଖିପାରିନି, ଆଉ ସେମାନଙ୍କ ଯୋଗୁଁ ତମେ ବହୁତ କଷ୍ଟ ପାଇଛ ରାନୀ। ମୁଁ ଗୋଟେ ବହୁତ ବଡ଼ ପାପୀ, ମୁଁ ବହୁତ ବଡ଼ ପାପୀ।
ପ୍ଲିଜ ସାର୍, ଏମିତି କୁହନ୍ତୁନି। ଯଦି ଆପଣ ଏମିତି କଥା କହିବେ, ଆପଣଙ୍କୁ ମୋ ରାଣ। ଯେତେବେଳେ ବାପା ଆମକୁ ଛାଡ଼ି ଚାଲିଗଲେ, ମତେ ମାତ୍ର 10 ବର୍ଷ ହେଇଥିଲା, କିନ୍ତୁ ବାପାଙ୍କ ଭଲ ପାଇବା ମୁଁ ଭୁଲି ପାରିନି। ଆଉ ଆପଣ ଯେବେ ମୋ ଜୀବନକୁ ଆସିଲେ, ପୁଣି ଥରେ ମତେ ବାପାଙ୍କ ଭଲ ପାଇବା ମନେ ପକେଇଦେଲେ। ମୁଁ ଯେତେବେଳେ ଭୁଲ କରେ, ମୁଣ୍ଡ ଆଉଁସେଇ ଦେଇ ଚିନ୍ତା କରନି ରାନୀ ବୋଲି ଆପଣ ମୋତେ କୁହନ୍ତି। ଆଉ ଯେତେବେଳେ କିଛି ଭଲ କାମ କରେ, ଆପଣ ମୋ କାନ୍ଧ ଆଉଁସି ମୋତେ ସାବାସୀ ଦିଅନ୍ତି। ସାର୍, ଆପଣ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ପୁଣି ଆପଣ ପାପି କେମିତି ହେଇପାରିବେ?
ଆପଣଙ୍କ ଝିଅ ଆଜି ବେଦିରେ ବସିବାକୁ ଯାଉଛି ସାର୍, ଆପଣ କ'ଣ ମୋତେ ଆଶୀର୍ବାଦ ଦେବେନି?
ତମେ ଯେତେବେଳେ ମୋ ପାଖକୁ ଜବ୍ କରିବାକୁ ଆସିଥିଲ, କେତେ ଖୁସି ଥିଲ ତମେ, ସମସ୍ତଙ୍କୁ ଖୁସି ବାଣ୍ଟୁଥିଲ। କିନ୍ତୁ ଏବେ ତମକୁ ଦେଖିଲେ ମତେ ବହୁତ କଷ୍ଟ ଲାଗୁଛି ରାନୀ, କାହିଁକି ନା ତମ ମୁହଁରେ ସେ ହସ ଆଉ ନାହିଁ, ତମ ଆଖିରେ ସେ ଚମକ ଆଉ ନାହିଁ। ଏସବୁ ଦେଖିକି ମତେ ବହୁତ ଦୁଃଖ ଲାଗୁଛି ରାନୀ, କାହିଁକି ନା ଏସବୁ କେବଳ ମୋରି ପାଇଁ ହେଇଛି। ହଁ ରାନୀ, ଏସବୁ କେବଳ ମୋରି ପାଇଁ ହେଇଛି।
ସାର୍, ସତ କହିବାକୁ ଗଲେ ମୁଁ ଆପଣଙ୍କ ପାଇଁ ହସୁଥିଲି। ମୋତେ ଜୟ ସାର୍ଙ୍କୁ ହସାଇବାର ଅଛି। ପୁଣି ଥରେ ଜୟ ସାର୍ଙ୍କ ମୁହଁରେ ହସ ଫେରାଇ ଆଣିବାକୁ ପଡ଼ିବ। ମୁଁ ଏଇଆ ଭାବି ହସୁଥିଲି ସାର୍, ଏଇଆ ଭାବି ହସୁଥିଲି। ଆମ ଘରେ ମୁଁ ଅଣ୍ଡର ଗ୍ରାଜୁଏଟ୍, ସେଥିପାଇଁ ସମସ୍ତେ ମୋତେ ଗଧି ବୋଲି ଭାବନ୍ତି। କିନ୍ତୁ ଆପଣ କେବେ ବି ମୋତେ ସେଇ ନଜରରେ ଦେଖିନାହାନ୍ତି। ଆପଣ ମୋତେ ଜବ୍ ଦେଲେ ଆଉ ଗରିବ ଘରର ଗୋଟେ ଝିଅକୁ ତା ସ୍ୱାଭିମାନ ଦେଲେ। କାମ ସାଙ୍ଗେ ସାଙ୍ଗେ ମୋତେ ବହୁତ ସମ୍ମାନ ବି ଦେଲେ। ୟାଠୁ ମୋତେ ଆଉ ଅଧିକ କ'ଣ ଦରକାର ସାର୍?
ଆଉ ଏତିକି କରିସାରିଲା ପରେ ମୁଁ ଚୁପ୍ ରହିଯିବାର ଥିଲା ରାନୀ, କିନ୍ତୁ ନା, ମୁଁ ତମ ସାଙ୍ଗରେ ଆଟାଚ୍ ହେଇଗଲି। ତମକୁ ମୋ ନିଜ ଝିଅ ବୋଲି ଭାବିନେଲି। ତମକୁ ସବୁ ଖୁସି ଦେଲି ଆଉ ତାପରେ ସବୁ ଖୁସି ଛଡ଼େଇ ନେଲି। ମୁଁ ଗୋଟେ ଭସ୍ମାସୁର, ଯାହାକୁ ମୁଁ ଛୁଇଁବି ସିଏ ଭସ୍ମ ହେଇଯିବ। ହଁ ରାନୀ, ତମେ ବି ଜାଣିଛ, ରାଜ ମନରେ ରାଗ ବି ଦଉଛି ମୁଁ, ଆଉ ତା ଆଖିରେ ଲୁହ ବି ଦଉଛି ମୁଁ। ଆଉ ଏବେ ଦେଖ, ତମ ଆଖିରେ ବି ମୁଁ ଲୁହ ହିଁ ଦେଇଛି।
ମୁଁ ଗୋଟେ ପାପୀ ରାନୀ। ଏ ଜନ୍ମରେ ମୋ ପାପର କୌଣସି ନିସ୍ତାର ନାହିଁ ରାନୀ, କୌଣସି ନିସ୍ତାର ନାହିଁ।
ମୋ ବାହାଘର ହଉଛି, ମୁଁ ସେଥିପାଇଁ କାନ୍ଦୁନି। ଆପଣ ମୋଠୁ ପ୍ରମିସ୍ ନେଇଛନ୍ତି, ମୁଁ ସେଥିପାଇଁ ବି କାନ୍ଦୁନି। ମୋ ଆଖିରୁ ଏଥିପାଇଁ ଲୁହ ବାହାରୁଛି, ମୁଁ ଆପଣଙ୍କର ଏ କଷ୍ଟ ଦେଖି ସହିପାରୁନି ସାର୍। କିଛି ବି ଭୁଲ ନଥାଇ ଆପଣ କେତେ କଷ୍ଟ ସହୁଛନ୍ତି, ଏସବୁ ଦେଖି ମୋ ଆଖିରୁ ଲୁହ ବାହାରି ଆସୁଛି ସାର୍। ଆପଣ ମୋତେ ଆପଣଙ୍କ ଝିଅ ଭାବନ୍ତି ନା? ଏବେ ମୋ ବାହାଘର ହେଉଛି ଆଉ ମୁଁ ବାହା ହେଇ ଶାଶୁଘରକୁ ଚାଲିଯିବି। ତେଣୁ ଆପଣ ମୋତେ ଏମିତି ଖୁସିରେ ଖୁସିରେ ବିଦା କରିବେ ନା କାନ୍ଦି କାନ୍ଦି ବିଦାୟ ଦେବେ?
ନାଇଁ ମା, ମୁଁ ତମକୁ ଖୁସିରେ ଖୁସିରେ ବିଦା କରିବି। ମୁଁ ଖୁସିରେ ଖୁସିରେ ବିଦା କରିବି, କିନ୍ତୁ ମୋର ତମକୁ ଗୋଟିଏ କଥା ପଚାରିବାର ଥିଲା। ବାହାଘର ପରେ ତମେ ଖୁସିରେ ରହିବ ତ? ଶାନ୍ତିରେ ରହିବ ତ? କୁହ।
ଖୁସିରେ ଖୁସିରେ ବିଦାୟ ଦେବେ କହି ଆପଣ କାନ୍ଦୁଛନ୍ତି ସାର୍?
ଆରେ ଇଏ କ'ଣ, ମତେ କାନ୍ଦିବାକୁ ମନା କରି ତମେ ନିଜେ ତ କାନ୍ଦୁଛ।
ସାର୍, ଏବେ ତ ଆଶୀର୍ବାଦ ଦିଅନ୍ତୁ।
ଭଗବାନଙ୍କ ପାଖରେ ନିଜ ପାଇଁ କେବେ କିଛି ମାଗିନି, କିନ୍ତୁ ତମକୁ ଆଶୀର୍ବାଦ କରୁଛି, ତମେ ସବୁବେଳେ ଏମିତି ଖୁସିରେ ରୁହ, ସମସ୍ତଙ୍କୁ ଖୁସି ବାଣ୍ଟ। ଆଗାମୀ 100 ବର୍ଷ ଯାଏଁ ଖୁସିରେ ରହିଥାଅ। ବାସ୍, ଭଗବାନଙ୍କ ଆଗରେ ମୋର ଏତିକି ପ୍ରାର୍ଥନା।
ମୁଁ ଆସୁଛି ସାର୍।
ଏ ପର୍ଯ୍ୟନ୍ତ ସେ ଏତେ ନାଟକ କଲା, ସେତିକି ଯଥେଷ୍ଟ ହେଲାନି, ପୁଣି ବେଦିକି ଗଲାବେଳକୁ ନାଟକ କରୁଛି।
ସେ ଏସବୁ କରୁଛି କାରଣ ସିଏ ଚାହୁଁଛି ରାଜ ସବୁ ସତ କଥା ନ ଜାଣୁ। ଏତେ ସବୁ ନାଟକ କରିବା ଅପେକ୍ଷା ରାଜର ମାଙ୍କ ବିଷୟରେ କହିଦେଲେ କ୍ଷତି କ'ଣ? ସେ ନ କହିବା ପର୍ଯ୍ୟନ୍ତ ତୁ ଚୁପ୍ ରହିବୁନି, ଏକଥା ମୁଁ ରାଜକୁ କହିଥିଲି। ସବୁ ଭୁଲ ମୋର ଶୋଭନ, ସବୁ ଭୁଲ ମୋର।
ଲାଗୁଛି ତୋ ମା ବିଷୟରେ ଏମାନେ କିଛି କହିବେନି, ସାରା ଜୀବନ ତୋର ମା ମା ହେଇକି କଟିଯିବ।
ସବୁ ସ୍ୱାର୍ଥ ରାଜ। ଦେଖିଲୁ ତା ଆଖିରୁ ଲୁହ ଦେଖିକି ମାମୁଁ କେତେ ଶୀଘ୍ର ତରଳିଗଲେ ଦେଖ। କିନ୍ତୁ ତୁ ଏତେ ବର୍ଷ ହେଲାଣି କାନ୍ଦୁଛୁ, ତାପରେ ବି ମାମୁଁଙ୍କ ହୃଦୟରେ ତୋ ପାଇଁ ଟିକେ ବି ପରିବର୍ତ୍ତନ ଆସୁନି। ଭାବିଥିଲି ଆଜି ତୋ ମାଙ୍କ ବିଷୟରେ ସବୁ କଥା ଜଣା ପଡ଼ିଯିବ, କିନ୍ତୁ ଏବେ ଭାବୁଛି ଶୋଭନ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ସାରା ଜୀବନ ତୋ ମାଙ୍କ ବିଷୟରେ କିଛି ବି ତୁ ଜାଣିପାରିବୁନି, କିଛି ବି ଜଣା ପଡ଼ିବନି। କ'ଣ କରିବୁ ତୁ କହ ରାଜ?